ଭାରତ ସରକାର ଏବଂ ଓଡ଼ିଶା ସରକାର 2047ର ବିକଶିତ ଭାରତ, 2036ରେ 100 ବର୍ଷ ପୂର୍ଣ୍ଣ ହେବ ଓଡ଼ିଶାର ପୁନର୍ଗଠନର, ବିକଶିତ ଓଡ଼ିଶା ତାର ବାସ୍ତବ ରୂପ ଦେବା ପାଇଁ, ସାକାର କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବାର, ଅର୍ଥନୈତିକ ସ୍ୱାବଲମ୍ବୀ କରିବାର, ତାର ବାସ୍ତବ ରୂପ ନେବା ପାଇଁ ଏ ବଜେଟ୍ ଆସିଥିଲା। ଏ ବଜେଟ୍ ଯେଉଁଭଳି ଭାବେ ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଅଟେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ବଜେଟ୍ ଅଟେ। ଏ ବଜେଟ୍ ସମ୍ପର୍କରେ ଆମେ ସମସ୍ତେ ଆଲୋଚନା କରିବା କଥା ଅଛି ଏବଂ ଆଜିର ଏଇଠି ବୈଠକ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଯେତେ ଜନତା, ସାଧାରଣ ଜନତା, ସମସ୍ତଙ୍କ ପାଖରେ ବଜେଟ୍ ସମ୍ପର୍କରେ ଆଲୋଚନା ହେବ, ତାକି ଆମେ ଉତ୍ତରଦାୟୀ ହେବୁ। ବଜେଟ୍ରେ ଆମେ ପ୍ରାବଧାନ କରିଥିବା ଅର୍ଥ ଲୋକଙ୍କ ପାଖକୁ ଯିବା ଦରକାର ଅଛି, ଯୋଜନା କାମ ହେବାରେ କାମ ଲାଗିବାର ଅଛି। ଏ ସମସ୍ତ କଥା ଲୋକମାନଙ୍କ ସହିତ ପାର୍ଟିସିପେଟ୍ ହେଲେ ସରକାରଙ୍କର ଉପଲବ୍ଧତା ମଧ୍ୟ ଅନୁଭବ କରିହେବ। ଏବଂ ଭାରତୀୟ ଜନତା ପାର୍ଟିର ଏଭଳିଆ ବିଚାର, ଏଭଳିଆ ଆମମାନଙ୍କୁ ମନ୍ତ୍ରୀମାନଙ୍କୁ ପଠେଇବା ଏବଂ ନେତାମାନଙ୍କୁ ପଠେଇବା, ଲୋକମାନଙ୍କ ଗହଣରେ ଯାଇକରି ବଜେଟ୍ର ବିଚାର ହେବ। ବଜେଟ୍ ଯେଉଁଭଳି ଭାବେ ହେଇଛି, କୌଣସି ବିରୋଧୀର ମଧ୍ୟ ଆଜି ମୁହଁ ଖୋଲୁନାହିଁ। ଆମେ ସେଇ 24 ବର୍ଷରେ ଯେଉଁଭଳି ଭାବେ ଅବହେଳିତ ହେଇଥିଲୁ, ଆମେ ଆଶା ପାଇଛୁ। ଓଡ଼ିଶାର ଜନସାଧାରଣ ଆଶାର କିରଣ ତାଙ୍କ ମୁହଁ ଦେଖାଦେଇଛି ଯେ ବାସ୍ତବରେ ଏ ବଜେଟ୍ ଓଡ଼ିଶାର ବିକାଶ କରିବ।